ଯେତିକି ଆମର ଡିଜାବିଲିଟି ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ, ଏଠି ଫ୍ରଣ୍ଟ ପଟେ ଏଣ୍ଟ୍ରି ନିଅନ୍ତୁ। ଆରାମସେ ଛାଡ଼ି ଦେଉଛନ୍ତି। ସେଠି ଭିତରେ ମଧ୍ୟ ଡିଜାବିଲିଟି ମାନଙ୍କୁ ଅଲଗା ଲାଇନ୍ରେ ଛାଡ଼ି ଦେଉଛନ୍ତି। ଆରାମସେ ଦର୍ଶନ କରିକି ପୁଣି ଆଣିକି ବାହାରେ ଛାଡ଼ି ଦେଉଛନ୍ତି। ଆଉ ମେନ୍ କଥା ହେଲା, ହ୍ୱିଲ୍ ଚେୟାର ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ହ୍ୱିଲ୍ ଚେୟାର ପର୍ସନ୍ ମାନେ ଆସିଲେ ବି ତାଙ୍କୁ ଟେକିକି ନେଇକି ଦର୍ଶନ କରିକି ଆସିପାରିବେ।
ଜଗତର ନାଥ ଜଗନ୍ନାଥ ଅବା ତାଙ୍କୁ ଦର୍ଶନ କରିବା ପାଇଁ କେଉଁ ଭକ୍ତଙ୍କର ଇଚ୍ଛା ନଥାଏ? କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯଦି ତାର ଆଶୀର୍ବାଦ ନଥିବ, ତାହେଲେ ତାର ବଡ଼ଦାଣ୍ଡରୁ ମଧ୍ୟ ଲୋକ ଫେରିକି ମଧ୍ୟ ଯାଆନ୍ତି। ଆଜି ସକାଳୁ ସକାଳୁ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣଙ୍କୁ ମନ ଛୁଇଁଯିବ। ଏହି ଦୃଶ୍ୟକୁ ଭଲ ଭାବରେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଚାରିଜଣ ଦିବ୍ୟାଙ୍ଗ। ତାଙ୍କ ଭିତରୁ ଜଣେ ଅସହାୟ ହୋଇଥିବାରୁ ସେ ହ୍ୱିଲ୍ ଚେୟାରରେ ମନ୍ଦିରର ପରିସର ବାହାରେ ରହିଥିଲେ ଏବଂ ତିନି ଜଣ ସାଙ୍ଗ ହାତ ଧରାଧରି ହୋଇ ଜଣକୁ ଜଣ ପାହାଚ ଚଢ଼ି ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି। ସେ ଅନେକ ଥର ଆସି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମାତ୍ର କିଛି ଦୁର୍ଘଟଣା ଘଟିଯିବାରୁ ଏହି ତିନି ଜଣ ସାଙ୍ଗଙ୍କର କାହାର ଗୋଡ଼ ତ କାହାର ମେରୁଦଣ୍ଡ ଏବଂ କାହାର ଜଙ୍ଘ ପାଖରୁ ହାଡ଼ଟିଏ ଖସିଯାଇଛି ଏବଂ ସେ ଅଚଳ ହୋଇପଡ଼ିଥିଲେ ଏବଂ ତାଙ୍କର ଅସ୍ତ୍ରୋପଚାର ହେଲା ପରେ ପରେ ସେ ଆସିଛନ୍ତି ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଭଳି ଦୃଶ୍ୟ ଦେଖି ଆପଣ ନିହାତି ଜାଣିପାରୁଥିବେ ଜଣେ ଜଣଙ୍କର କିଭଳି ଭାବରେ ସାଥୀ। ଆଜିକା ଦୁନିଆରେ ମଣିଷ ମଣିଷକୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଇଥାଏ, ଯେଉଁଠି ଏ ବିକଳାଙ୍ଗ ଯେଉଁ ଦିବ୍ୟାଙ୍ଗ ଆଜି ଜଣେ ଜଣଙ୍କ ହାତ ଧରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି ଏବଂ ସେ ଅନେକ ଖୁସି ଯେ ମହାପ୍ରଭୁଙ୍କୁ ଦର୍ଶନ ସେ ଭଲ ଭାବରେ କରିପାରିଛନ୍ତି। ସେ ନିଜ ବକ୍ତବ୍ୟରେ ବି ମଧ୍ୟ କହିଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ତିଳେ ମାତ୍ର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନାହିଁ ଏବଂ ଯେକୌଣସି ଦିବ୍ୟାଙ୍ଗ ଭାଇ ଆସନ୍ତି, ସେ ମହାପ୍ରଭୁଙ୍କୁ ଆରାମସେ ଦର୍ଶନ କରିପାରିବେ, କାରଣ ସେଭଳି ସୁବିଧା ଏ ବାଟରେ କରାଯାଇଅଛି। ଯେକୌଣସି ହ୍ୱିଲ୍ ଚେୟାରରେ ଆସୁଥିବେ, ମାତ୍ର ତାଙ୍କ ଘର ଲୋକ ତାଙ୍କୁ ଉଠାଇ ଉଠାଇ ନେଇପାରିବେ। ଆଜି ସେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ସେ ଆସି ନିଜ ସାଙ୍ଗମାନଙ୍କ ସହିତ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଭଳି ଦୃଶ୍ୟ ଦେଖି ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଯେକୌଣସି ଜାଗାରେ ମଣିଷ ଭଲ ଥାଇ ମଧ୍ୟ ହାତ ଧରାଧରି ହୋଇ ଚାଲିପାରନ୍ତି ନାହିଁ, ସେଇଠି ଜଣେ ଜଣଙ୍କ ସାହା ହୋଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଚାଲନ୍ତୁ ଶୁଣିନେବା ତାଙ୍କର କ'ଣ ରହିଛି ଏହା ମଧ୍ୟରେ ରହସ୍ୟ।
ମୋ ନାଁ ବିକ୍ରମାଦିତ୍ୟ ଜେନା। ଆମେ କେନ୍ଦୁଝରରୁ ଆସିଥିଲୁ। ଆମେ ତିନି ଜଣ ସାଙ୍ଗ କେନ୍ଦୁଝରରୁ ଆସିଥିଲୁ। ମୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ମୋର ବୋଥ୍ ଲେଗ୍ ପାରାପାରେସିସ୍, ଆଉ ସେପଟାର ଗୋଟେ ଗୋଡ଼ ନାହିଁ, କଟିଯାଇଛି ଆକ୍ସିଡେଣ୍ଟ। ଆମର ସବୁ ଆକ୍ସିଡେଣ୍ଟ କେସ୍। ଆଜି ପୁରୀ ଆସିଥିଲୁ ବୁଲିବା ପାଇଁ, ଯାଇଥିଲୁ, ଦର୍ଶନ କରିକି ଆଇଲୁ। ଆଗରୁ ବହୁତ ଥର ଆସିଛି। ଆଗରୁ ଆସିଲେ ଅନ୍ୟ ସାଙ୍ଗମାନେ, ରିତୁ ଆସେ, ସେ ନେଇକି ଯାଏ, ନେଇକି ବୁଲେଇକି ଆଣେ, ଆଉ ଅଲଗା ସାଙ୍ଗମାନେ ସବୁ ଆସେ। ଆଜି ଏମାନେ ଆମେ ଓଲଟପୁରରୁ ଆସିଥିଲୁ, ଟ୍ରିଟମେଣ୍ଟ ହେଉଛି, ଆସିଥିଲୁ। 2017ରେ ମୋର ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ଲମ୍ବର ୱାନ୍ଟା ମୋର ଫାଟି ଯାଇଥିଲା। ସର୍ଜରୀ ହେଲା। ସର୍ଜରୀ ହେଲା ପରେ ମୁଁ ୱାଲକରରେ ଚାଲୁଥିଲି, ଏବେ ଓଲଟପୁରରେ ଟ୍ରିଟମେଣ୍ଟ ହେଉଥିଲି, ଏଇ ଏମ୍ବୋଷ୍ଟିକ୍ରେ ଚାଲୁଛି। ଆଉ ତାଙ୍କର ଗୋଟେ ଗୋଡ଼ ନାହିଁ, ୟାଙ୍କର ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ଆମେ ଆସିଥିଲୁ ବୁଲିବା ପାଇଁ, ଏବେ ଭଲ ଚାଲୁଛୁ। ହଁ, ମୁଁ ଆଗରୁ ବି ଆସିଥିଲି, ଆମେ ସ୍କୁଲ ବେଳେ ଆସିଥିଲୁ ସାଙ୍ଗମାନେ, ଆଉ ସାଙ୍ଗମାନଙ୍କ ସହିତ ମୁଁ ସବୁବେଳେ ଆସିଛି। ଫ୍ୟାମିଲି ସହିତ କେବେ ଆସିନି। ମୋ ବୋଉକୁ ନେଇକି ଆସିବି ଆଉ ଜାନୁଆରୀ। ଘର କିଛି ନାହିଁ, ସେତେବେଳେ ଭଲରେ ଆସୁଥିଲି, ଏବେ ଛୋଟେଇ ଛୋଟେଇ ଆସୁଛି, କିନ୍ତୁ ଆସୁଛି ଆଜ୍ଞା। ଭାଇଙ୍କର ବି ସେ ଅବସ୍ଥା, ତାଙ୍କର ଟିକେ ପାୱାର ଅଛି ତାଙ୍କ ଗୋଡ଼ରେ, ଚାଲିପାରୁଛନ୍ତି। ନାଇଁ, ମୁଁ ଆଙ୍କ ସହିତ ନୂଆ, ଦୁଇ ଜଣଙ୍କ ସହିତ ନୂଆ। ଆମେ ଭୋକେସନାଲ୍ ଟ୍ରେନିଂ ସେଣ୍ଟରରେ ଆମେ ନୂଆ କି ସାଙ୍ଗ ହେଇଛୁ 5 ମାସ। ଆମର ସରିଗଲାଣି, ଆଉ ଅଳ୍ପ ଦିନ ଅଛି, 10 ଦିନ। ଆମେ କହିଲେ ଚାଲ ଟିକେ ବୁଲିକି ଆସିବା ପୁରୀ। ଆଉ ହଠାତ୍ ପ୍ଲାନ୍ ହେଲା କାଲି ରାତି, କାଲି ରାତିରେ ହିଁ ଆମେ ପଳେଇ ଆସିଲୁ। ସକାଳୁ ସକାଳୁ ପହଞ୍ଚିଲୁ, ଏବେ ଦର୍ଶନ କଲୁ, ବୁଲିକି ପଳେଇଲୁ।
ତନ୍ମୟ କୁମାର ପ୍ରଧାନ। ମୁଁ କେନ୍ଦୁଝରରୁ ଆସିଛି ଆଉ ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଜଗାଙ୍କ ଦର୍ଶନ ଆଗ ଅପେକ୍ଷା ବହୁତ ବଢ଼ିଆ ରହିଲା। ଆଗରୁ ଆସିଥିଲି, ବହୁତ ଭିଡ଼ ଥିଲା, ଏବେ ଟିକେ ମାନେ ଫାଙ୍କାରେ ଦର୍ଶନ କରିପାରିଲି। ଆଉ ଆଜ୍ଞା, ଆସିଥିଲି, ବହୁତ ବହୁତ ବଢ଼ିଆ ଲାଗୁଛି। ଆସିଛି ଏବେ। ଘରେ ବାପା, ମା ଆଉ ଦିଦି। ସପୋର୍ଟ ତ ପୁରାପୁରି ରୁହେ।
ଆମେ ଏତିକି କହିବୁ ଯେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ପୁରା ଫ୍ରଣ୍ଟ ପଟେ ଆମକୁ ଏଣ୍ଟ୍ରି ମିଳୁଛି। ଆମେ ଶେଷରେ ଏତିକି କହିବୁ ଯେ ଯେତିକି ଆମର ଡିଜାବିଲିଟି ଭାଇ ଭଉଣୀମାନେ ଅଛନ୍ତି ଆସନ୍ତୁ, ଏଠି ଫ୍ରଣ୍ଟ ପଟେ ଏଣ୍ଟ୍ରି ନିଅନ୍ତୁ, ଆରାମସେ ଛାଡ଼ି ଦେଉଛନ୍ତି। ସେଠି ଭିତରେ ମଧ୍ୟ ଡିଜାବିଲିଟି ମାନଙ୍କୁ ଅଲଗା ଲାଇନ୍ରେ ଛାଡ଼ି ଦେଉଛନ୍ତି, ଆରାମସେ ଦର୍ଶନ କରିକି ପୁଣି ଆଣିକି ବାହାରେ ଛାଡ଼ି ଦେଉଛନ୍ତି। ଆଉ ମେନ୍ କଥା ହେଲା ହୁଇଲ୍ ଚେୟାର ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ହୁଇଲ୍ ଚେୟାର ପର୍ସନ୍ ମାନେ ଆସିଲେ ବି ତାଙ୍କୁ ଟେକିକି ନେଇକି ଦର୍ଶନ କରିକି ଆସିପାରିବେ।
Emblems of Odisha 24 News. Click the bell icon, then like, share and subscribe our channel.